ଏକ ନୂତନ ସୂଚନାକୁ ଆପଣମାନଙ୍କୁ ସୁସ୍ୱାଗତ। ବିଦ୍ୟାଳୟରେ ଏଣିକି ସାପ୍ତାହିକ ଗୋଟିଏ ଦିନ ଅଣ୍ଡା ଅତିରିକ୍ତ ଦିଆଯିବ। ଚାଲନ୍ତୁ, କେବେ ଦିଆଯିବ ଏବଂ କେଉଁ ଶ୍ରେଣୀର ପିଲାମାନଙ୍କୁ ଏହି ଅତିରିକ୍ତ, କେଉଁ ବାରରେ ଦିଆଯିବ, ସମ୍ପୂର୍ଣ୍ଣ ସୂଚନା ଜାଣିବା। ଦେଖନ୍ତୁ, Government of Odisha School and Mass Education State Project Management Unit PM Poshan ତରଫରୁ ଜାରି କରାଯାଇଥିବା ସଦ୍ୟତମ ସୂଚନା ଅନୁଯାୟୀ ସମସ୍ତ ଜିଲ୍ଲାପାଳଙ୍କ ନିକଟକୁ ପ୍ରେରଣ କରାଯାଇଛି। ମୁଖ୍ୟ ବିଷୟବସ୍ତୁ ରହିଛି provision of additional one egg particularly on Friday for the students covered under PM Poshan scheme. PM Poshan scheme ଅଣ୍ଡରରେ ପାଉଥିବା ସୁବିଧା, ଛାତ୍ରଛାତ୍ରୀମାନେ ସୁବିଧା ପାଉଛନ୍ତି, ଆଗାମୀ ଦିନରେ ଶୁକ୍ରବାର ଦିନ ଅତିରିକ୍ତ ଅଧିକ ଗୋଟିଏ ଅଣ୍ଡା ପିଲାମାନଙ୍କୁ ଦିଆଯିବ। The Government in School and Mass Education Department has been pleased to provide one additional egg, particularly on Friday, to the students from class 1 to class 10 starting from 1st April 2025. April 1, 2025 ଠାରୁ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ଅତିରିକ୍ତ ଗୋଟିଏ ଅଣ୍ଡା ଦିଆଯିବ, ଯାହାକି ଶୁକ୍ରବାର ଦିନ। ପୂର୍ବରୁ କେବେ ଦିଆଯାଉଥିଲା? ପୂର୍ବରୁ ଦିଆଯାଉଥିଲା, ଦେଖନ୍ତୁ, Government additional egg to all students under PM Poshan scheme. Two eggs are being provided to students on Wednesday and Saturday. ପୂର୍ବରୁ ବୁଧବାର ଏବଂ ଶନିବାର ଦିଆଯାଉଥିଲା ଦୁଇଟି ଅଣ୍ଡା। Presently, an additional egg will be provided to students enrolled from class 1 to class 10 on Friday to all government and government aided schools covered under PM Poshan scheme. ପୂର୍ବରୁ ବୁଧବାର ଏବଂ ଶନିବାର ଦିଆଯାଉଥିଲା ଦୁଇଟି ଅଣ୍ଡା। ବର୍ତ୍ତମାନ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଗୋଟିଏ ଅଣ୍ଡା ଶୁକ୍ରବାର ଦିନ ଦିଆଯିବ। ତ ଏଣିକି ସାପ୍ତାହିକ ତିନୋଟି ଅଣ୍ଡା ଦିଆଯିବ ପ୍ରଥମରୁ ଦଶମ, ଯାହାକି 1 ଏପ୍ରିଲ 2025 ଠାରୁ। ଇଏ ଥିଲା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମ୍ପର୍କିତ ସୂଚନା। ଏଣିକି ସାପ୍ତାହିକ ତିନୋଟି ଅଣ୍ଡା, ବୁଧବାର, ଶୁକ୍ରବାର, ଶନିବାର, ପ୍ରଥମରୁ ଦଶମ, 1 ଏପ୍ରିଲରୁ 2025ରୁ ଆରମ୍ଭ ହେବାକୁ ଯାଉଛି। ଧନ୍ୟବାଦ।